ଦିଲ୍ଲୀର ପ୍ରଗତିମୈଦାନଠାରେ ଅଧୁନା ଚାଲିଥିବା ଦେଶର 41ତମ ବିଶ୍ବ ବାଣିଜ୍ୟ ମେଳାଠାରେ ଗତକାଲି ରାଜ୍ୟର ଓଡିଶା ଦିବସ ଆମ୍ପି ପ୍ରେକ୍ଷାଳୟଠାରେ ବିପୁଳ ଉତ୍ସାହ ସହକାରେ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ଆୟୋଜିତ ଏହି ଉତ୍ସବରେ ଓଡ଼ିଶାର ମାନ୍ୟବର ଗ୍ରାମ୍ୟଉନ୍ନୟନ, ଦକ୍ଷତା ଓ ବିକାଶ, ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହ ସୂଚନା ଓ ଲୋକସମ୍ପର୍କ ଦ୍ୱାରା ପ୍ରକାଶିତ ଉତ୍କଳପ୍ରସଙ୍ଗ ଓ ଓଡିଶା ରିଭ୍ୟୁର ସ୍ୱତନ୍ତ୍ର ସଂଖ୍ୟାକୁ ଲୋକାର୍ପଣ କରିଥିଲେ। ପରେ ପରେ ରାଜ୍ୟରୁ ଆସିଥିବା ବିଭିନ୍ନ ନୃତ୍ୟ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ବିଶେଷ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଓଡ଼ିଶାକୁ ମିଳିଥିବା 460 ବର୍ଗମିଟର ସ୍ଥାନରେ ନିର୍ମିତ ଓଡ଼ିଶା ମଣ୍ଡପର ଡିଜାଇନ୍ ଭୁବନେଶ୍ୱର ଭର୍ଚୁ କମ୍ୟୁନିକେସନ କରିଥିବା ବେଳେ କଟକର ଭାରତୀ ଚିତ୍ରାଳୟ ଏହାର ନିର୍ମାଣ କରିଛନ୍ତି। ଓଡ଼ିଶା ମଣ୍ଡପରେ ଚଳିତ ବର୍ଷ ରାଜ୍ୟର ବିଭିନ୍ନ ହସ୍ତଶିଳ୍ପ, ହସ୍ତକଳା, ହସ୍ତତନ୍ତ ସହ କୃଷି, କୃଷକ ସଶକ୍ତକରଣ, ସେରିଫେଡ୍, ଓରମାସ, ମିଶନ ଶକ୍ତି, ଶିଳ୍ପ ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ କଟକର ତାରକସି, ପିପିଲି ଚାନ୍ଦୁଆ, ମିଲେଟ୍ ଜାତୀୟ ଶସ୍ୟରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପଦାର୍ଥ, ମାଣ୍ଡିଆ, କୋରାପୁଟ କଫି ଓ ରାଜ୍ୟର ପାରମ୍ପରିକ ଟେରାକୋଟା କଳାକୃତି ଓଡ଼ିଶାର ଉତ୍କଳ କଳାର ପରିଚୟ ସୃଷ୍ଟି କରୁଥିବା ବେଳେ ରାଜ୍ୟରୁ ପ୍ରସ୍ତୁତ ହୋଇ ଆସୁଥିବା ଘରକରଣା ଜିନିଷଗୁଡ଼ିକ ଭଲ ବିକ୍ରି ହେଉଥିବା ଜଣାଯାଇଛି। ଏଥିସହିତ ଓଡ଼ିଶା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମର ସଫଳତାର ଚିତ୍ର ସହ ଓଡ଼ିଶାର ଗାରିମାମୟ ସାଂସ୍କୃତିକ ବୈଭବ, ଅନ୍ୟାନ୍ୟ ବିଭିନ୍ନ ହସ୍ତକଳା, ସବାଇ ଘାସ ଓ କାଇଁଚ ପ୍ରସ୍ତୁତି କାରୁକାର୍ଯ୍ୟ ମଧ୍ୟ ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ଓଡ଼ିଶା ଦିବସ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଘଡ଼େଇଙ୍କ ସହ ଦିଲ୍ଲୀରେ ଥିବା ରାଜ୍ୟ ସରକାରଙ୍କ ଆବାସିକ ଆୟୁକ୍ତ ଶ୍ରୀ ରବିକାନ୍ତ, ସ୍ୱତନ୍ତ୍ର ଆବାସିକ ଆୟୁକ୍ତ ଦେବଯାନୀ ଚକ୍ରବର୍ତ୍ତୀ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷ ଲେନିନ ମହାନ୍ତି, ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ, ଉତ୍କଳପ୍ରସଙ୍ଗ ଓ ଓଡ଼ିଶା ଆୟୁକ୍ତ ସୁଧାଂଶୁ ମହାନ୍ତି, ସୂଚନା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ କୁମାର ଦାସ, ପାଭିଲିୟନ ମଣ୍ଡପ ନିର୍ଦ୍ଦେଶକ ସୁବାସ ନିଆଲ, ଦିଲ୍ଲୀର ସୂଚନା ଅଧିକାର ଦାୟିତ୍ୱରେ ଥିବା ବି ଗଣେଶଙ୍କ ସହ ସୂଚନା ବିଭାଗର ପ୍ରମୁଖ ପଦାଧିକାରୀ ଏଥିରେ ଯୋଗ ଦେଇଥିବା ବେଳେ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ମଣ୍ଡପକୁ ପରିଚାଳନା କରୁଥିବା ଦେଖାଦେଇଛି।
ଆଜି 24 ନଭେମ୍ବରରେ ଯେଭଳି ଭାବରେ ଆଜି ଓଡ଼ିଶା ଷ୍ଟେଟ୍ ଡେ ସେଲିବ୍ରେସନ୍, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଯେଭଳି ଭାବରେ ଷ୍ଟେଜ୍ରେ ଆଜି ଆମ୍ପି ଥିଏଟରରେ ଆଜି ପ୍ରଦର୍ଶନ କରିଛନ୍ତି, ଦେଖୁଥିଲେ ବି ଆପଣମାନେ, ଏଠି ଦେଶର ସବୁ ଅଞ୍ଚଳରୁ ଆସିକି, ସବୁ ରାଜ୍ୟରୁ ଲୋକ ଆସିକି ଯେଭଳି ପ୍ରଶଂସା କରୁଥିଲେ, ପ୍ରଶଂସା କରିଛନ୍ତି। ଏବଂ ଇଏ ହେଉଛି ଓଡ଼ିଶାର ଆଜି କାର୍ଯ୍ୟକ୍ରମକୁ ଯେମିତି ଆଇଓଟି ମଧ୍ୟ ଆଜି ସୋକେସ୍ କରାଯାଇଛି, ନିଶ୍ଚିତ ଭାବରେ ଏହାର ଆଗାମୀ ଦିନରେ
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଏମ୍ପିଟିଭି।